ସବୁ ରୁମରୁ, ସବୁ କନଫରେନ୍ସ ହଲରୁ ପ୍ରାୟ ଲୋକ ବାହାରୁଛନ୍ତି, ଯେଉଁମାନେ ହିନ୍ଦୁ କନଭର୍ଟ ହେବାକୁ ଏଠିକି ଆସିଛନ୍ତି ଅର୍ ତାଙ୍କୁ କନଭର୍ଟ କରିବା ବାଲା କିଛି ଦଲାଲ ବି ଆସିଛନ୍ତି ଏଠିକି। କିଛି ଲୋକ କହୁଛନ୍ତି ଆମେ ଯୀଶୁଙ୍କୁ ପୂଜା କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଆମେ ହିନ୍ଦୁ। କାହିଁ ମହାଦେବ, ନାରାୟଣ, 33 କୋଟି ଦେବତା କ'ଣ ଅଭାବ ପଡ଼ିଲେ ସେମାନେ ଶୁଣିଲେନି? ହୋଟେଲ ମାଲିକ ଆମକୁ ମାନେ ନିହାତି ମିଛ କଥା କହିଲେ, ବହେ ମିଛ କଥା କହିଲେ, ରାଣ ନିୟମ ପକେଇଲେ ଯେ ଆମର ଏଠି କିଛି ନାହିଁ। ଗୋଟେ କାଢ଼ିକିରି ଦେଖେଇଲେ, ଆମେ 3 ତାରିଖରେ ହେଇଥିଲା, ମନା କରିଦେଇଛୁ। ସେ ସବୁ ପରେ ଆମେ ଏବେ ସର୍ଚ୍ଚ କଲା ପରେ ପ୍ରେସରରେ ଆସିକି ଆମକୁ ଦେଖେଇଲେ। ଏବେ ସବୁ ରୁମରୁ, ସବୁ କନଫରେନ୍ସ ହଲରୁ ପ୍ରାୟ ଲୋକ ବାହାରୁଛନ୍ତି ଯେଉଁମାନେ ହିନ୍ଦୁ କନଭର୍ଟ ହେବାକୁ ଏଠିକି ଆସିଛନ୍ତି ଅର୍ ତାଙ୍କୁ କନଭର୍ଟ କରିବା ବାଲା କିଛି ଦଲାଲ ବି ଆସିଛନ୍ତି ଏଠିକି। କିଛି, ହଁ, ଝିଅ ପୁଅ ସବୁ ଆସିଛନ୍ତି, ତାଙ୍କୁ କିଛି କନଭର୍ଟ କଲା ବାଲା ଦଲାଲ ବି ଆସିଛନ୍ତି। ଆଉ କିଛି ଲୋକ କହୁଛନ୍ତି ଆମେ ଯୀଶୁଙ୍କୁ ପୂଜା କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଆମେ ହିନ୍ଦୁ। କାହିଁ ମହାଦେବ, ନାରାୟଣ, 33 କୋଟି ଦେବତା କ'ଣ ଅଭାବ ପଡ଼ିଲେ ସେମାନେ ଶୁଣିଲେନି? ସିଏ ଏମିତି କୋଉ ଭାଷାରେ ତାଙ୍କୁ ଇଂଲିଶରେ ପ୍ରାର୍ଥନା କଲେ? ଆମର ଠାକୁର ଇଂଲିଶ ବୁଝୁନାହାନ୍ତି କି କ'ଣ ଏମିତି କଲେ, ଆମେ ବି ବୁଝିପାରୁନୁ। ଇଏ ସବୁ ପଇସା ଲୋଭରେ ଆଜ୍ଞା ଆସିଛନ୍ତି। ଏଇଠି ଦେଖନ୍ତୁ, ତାଙ୍କ ବ୍ୟାଗ ଭିତରୁ ହେଇଠି ତାଙ୍କର ସବୁ କାଗଜପତ୍ର ବାହାରୁଛି, ଯୋଉଥିରେ ସବୁ ଲେଖା ଅଛି କେମିତି କ'ଣ ସବୁ ପଦ୍ଧତି ତାଙ୍କର।
ବାଇବେଲ ବି ଅଛି।
ହଁ, ବାଇବେଲ ତାଙ୍କର ନୋଟ୍ କରିଥିବା। ଏଇ ଯୋଉ 2 ଦିନ କନଫରେନ୍ସ କରିଛନ୍ତି, ସେ ଇଏରେ ପ୍ରାର୍ଥନା ବୋଲି କହୁଛନ୍ତି, କିନ୍ତୁ କରୁଛନ୍ତି କନଫରେନ୍ସ। ସେ କନଫରେନ୍ସରେ ଗୋଟେ ଧର୍ମ ବିଷୟରେ କ'ଣ ଆପଣ କନଫରେନ୍ସ କରିବେ?
ଆଜ୍ଞା, ତାଙ୍କ ଚର୍ଚ୍ଚ ମିଳିଲାନି, ହୋଟେଲ ମିଳିଲା ପ୍ରାର୍ଥନା।
ସେଇ ତ, ଏ ହୋଟେଲରେ ଏତେ ପଇସା ଖର୍ଚ୍ଚ କରିଛନ୍ତି, ବାହାରେ ସେତିକି ପଇସାରେ ମାନେ ଖରା ଦିନଟାରେ ଗାଈ ଗୋରୁ ଲୋକମାନଙ୍କୁ ପାଣି ଟିକେ ଇଏ ଦେଇ ଦିଅନ୍ତେ।